ନମସ୍କାର, ଜୟ ଜଗନ୍ନାଥ। କରେଣ୍ଟ ଇଭେଣ୍ଟର ସେକେଣ୍ଡ ସିରିଜକୁ ମୁଁ ପରମେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆସ୍କ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଆଜି, recently famous personality Krishna Kumar Kunnath has passed away at the age of 53. He was. ତ ଆପଣଙ୍କର ଫେମସ୍ ପର୍ସନାଲିଟି ଯାହାଙ୍କ ନାଁ ହେଉଛି କୃଷ୍ଣା କୁମାର କୁନଥ, ଯାହାଙ୍କର 53 ଏଜ୍ରେ ଡେଥ୍ ହୋଇଯାଇଛି, ସେ କ'ଣ ଥିଲେ? ଫାର୍ଷ୍ଟ ଅପସନ୍ ଅଛି ଆପଣଙ୍କର ସିଙ୍ଗର, ଦେନ୍ ସେକେଣ୍ଡ ଅପସନ୍ ଅଛି ଆପଣଙ୍କର ପେଣ୍ଟର, ଦେନ୍ ଥାର୍ଡ ଅପସନ୍ ଅଛି ଆପଣଙ୍କର ଅଥର, ଦେନ୍ ଫୋର୍ଥ ଅପସନ୍ ଅଛି ଆପଣଙ୍କର ସାଇଣ୍ଟିଷ୍ଟ। ଆମେ ଯେଉଁ କୃଷ୍ଣା କୁମାର କୁନଥ ବୋଲି କୁହନ୍ତି, ଯାହାକୁ ଆମେ ସର୍ଟରେ କେ କେ ବୋଲି କୁହନ୍ତି, ତ ଆପଣ ଜାଣିଛନ୍ତି କେ କେ ଥିଲେ ଫେମସ୍ ସିଙ୍ଗର, ଯିଏକି ଆମ ନିକଟରେ ପରିଚିତ ଥିଲେ ଏବଂ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ତ ୟା ପାଇଁ ଆପଣଙ୍କର କରେକ୍ଟ ଆନ୍ସର ହେଉଛି ସିଙ୍ଗର। ସେ ଏକ୍ସଟ୍ରା ଫ୍ୟାକ୍ଟ ଯିବା ଯେ କେ କେ ପ୍ରଥମେ 1996 ବା 1996ରେ ହିଁ ସେ ପ୍ରଥମେ ବଲିଉଡ଼ରେ ପାଦ ଥାପିଥିଲେ ଏବଂ ସିକ୍ସ ଟାଇମ୍ସ ବା ଛଅ ଥର ସେ ଫିଲ୍ମ ଫେୟାର ଆୱାର୍ଡ଼ ପାଇଁ ମଧ୍ୟ ନୋମିନେସନ୍ ହୋଇଥିଲେ। ତ ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which state's 35 Foundation Day has been celebrated on 30 May 2022? 30 May 2022ରେ କେଉଁ ରାଜ୍ୟ ତାର 35ତମ ସ୍ଥାପନା ଦିବସ ପାଳନ କରୁଛି? ତ ଆପଣଙ୍କର ଅପସନ୍ ଏ ଅଛି ସିକିମ, ଦେନ୍ ଆପଣଙ୍କର ଅପସନ୍ ବି ଅଛି ଗୋଆ, ଦେନ୍ ଆପଣଙ୍କର ଅପସନ୍ ସି ଅଛି ମଣିପୁର ଏବଂ ଆପଣଙ୍କର ଅପସନ୍ ଡି ଅଛି କେରଳ। ତ ଆପଣଙ୍କର 35 ଫାଉଣ୍ଡେସନ୍ ଡେ 30 ମେରେ ଆପଣଙ୍କର ଗୋଆ କ'ଣ କରିଛି ନା ତାର 35ତମ ସ୍ଥାପନ ଦିବସ ପାଳନ କରିଛି। ତେଣୁ ଗୋଆ ତାର ଏକ୍ସଟ୍ରା ଫ୍ୟାକ୍ଟକୁ ଯିବା। ତ ବର୍ତ୍ତମାନ ଗୋଆ 30 May 1987, 1987 ମସିହାରେ ଫର୍ମେସନ୍ ହେଇଥିଲା। କିନ୍ତୁ ଆମେ ଜାଣିଛନ୍ତି ଦେଶ 1947 ମସିହାରେ ସ୍ୱାଧୀନ ହେଲା ପରେ ମଧ୍ୟ 1961 ମସିହା ପର୍ଯ୍ୟନ୍ତ ଗୋଆ ପର୍ତ୍ତୁଗାଲ ଅଣ୍ଡର ହିଁ ରହିଥିଲା। 1961 ମସିହା ପରେ ପର୍ତ୍ତୁଗାଲ ଗୋଆକୁ ମୁକ୍ତି କରିଦେଇଥିଲା। ତ କିନ୍ତୁ 30 ମେ 1987 ମସିହାରେ ଯେହେତୁ ଗୋଆ ନେମ୍ରେ ସେ ଫର୍ମେସନ୍ କରାଯାଇଥିଲା, ତ ସେଥିପାଇଁ ଆମେ 30 ମେରେ ଗୋଆର ସ୍ଥାପନା ଦିବସ ରୂପେ ପାଳନ କରୁଛନ୍ତି। ବର୍ତ୍ତମାନ ଗୋଆର ସିଏମ୍ ଅଛନ୍ତି ପ୍ରମୋଦ ସାୱନ୍ତ, ଚିଫ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ। ଆଉ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି PS Sreedharan Pillai, PS Sreedharan Pillai, ଯାହାକୁ ଆମେ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। When is World No Tobacco Day celebrated every year? ବିଶ୍ୱ ମାନେ ୱାର୍ଲଡ ନୋ ଟବାକୋ ଡେ ଆମେ କେବେ ପାଳନ କରନ୍ତି? ପ୍ରତିବର୍ଷ କେବେ ଆମେ ପାଳନ କରନ୍ତି? ଆପଣଙ୍କର 30 ମେ ଅପସନ୍ ଅଛି ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଅଛି ଆପଣଙ୍କର 31st May, then third option ଅଛି ଆପଣଙ୍କର 28th May, ଦେନ୍ ଆପଣଙ୍କର ଫୋର୍ଥ ଅପସନ୍ ଅଛି 26th May। 30 ମେରେ ଆପଣଙ୍କର ନ୍ୟାସନାଲ କ୍ରିଏଟିଭିଟି ଡେ ରୂପେ ପାଳନ କରାଯାଏ, ନ୍ୟାସନାଲ କ୍ରିଏଟିଭିଟି ଡେ। ଦେନ୍ ଆପଣଙ୍କର 31st May, 31st ମେରେ ଆପଣଙ୍କର World No Tobacco Day ରୂପେ ଆମେ ପାଳନ କରନ୍ତି। ଦେନ୍ ଆପଣଙ୍କର 28th May, ତ 28th ମେରେ ଆମେ Amnesty International Day, Amnesty International Day ରୂପେ ଆମେ ପାଳନ କରନ୍ତି। ତ ଆପଣଙ୍କର ଫୋର୍ଥ ଅପସନ୍ ଯେଉଁ ଅଛି 26 ମେ, ତ ଆପଣଙ୍କର ନ୍ୟାସନାଲ ସରି ଡେ ରୂପେ ଆମେ ମଧ୍ୟ ପାଳନ କରନ୍ତି, ନ୍ୟାସନାଲ ସରି ଡେ ରୂପେ ପାଳନ କରନ୍ତି। ତ ଯେହେତୁ ଆପଣଙ୍କର କ୍ୱେଶ୍ଚନ୍ ଥିଲା ୱାର୍ଲଡ ନୋ ଟବାକୋ ଡେ, ତା ପାଇଁ ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 31 ମେରେ ଆମେ ୱାର୍ଲଡ ନୋ ଟବାକୋ ଡେ ରୂପେ ପାଳନ କରନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। On which day Hindi Journalism Day is celebrated every year? ଆପଣଙ୍କର ହିନ୍ଦୀ ସମ୍ବାଦ ଦିବସ ବା ସାମ୍ବାଦିକତା ଦିବସ, ହିନ୍ଦୀ ସାମ୍ବାଦିକତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଆପଣଙ୍କର ଅପସନ୍ ଅଛି 31 ମେ, ଦେନ୍ ଆପଣଙ୍କର ସେକେଣ୍ଡ ଅପସନ୍ ଅଛି 30 ମେ, ଦେନ୍ ଆପଣଙ୍କର ଅପସନ୍ ସି ଅଛି 28 ମେ, ଦେନ୍ ଆପଣଙ୍କର ଅପସନ୍ ଡି ଅଛି 25 ମେ। ତ ଚାରିଟି ଅପସନ୍ରୁ ଆମେ ଜାଣିଛନ୍ତି 31 ମେରେ ଆମେ, ସରି, ହଁ, ଆମର ଯେଉଁ ଚାରୋଟି ଅପସନ୍ ଅଛି, ଆପଣଙ୍କର କରେକ୍ଟ ଆନ୍ସର ହେଉଛି ହିନ୍ଦୀ ଜର୍ଣ୍ଣାଲିଜିମ୍ ଡେ ଆମେ ପାଳନ କରନ୍ତି 30 ମେରେ। ତେଣୁ ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି। ଆପଣ ଦୁଇଟି ଜିନିଷ କନଫ୍ୟୁଜ ରହିବ। ତ ଆପଣଙ୍କର ଗୋଟେ ଅଛି National Journalism Day, National Journalism Day, ଆଉ ଅଛି ହିନ୍ଦୀ ଜର୍ଣ୍ଣାଲିଜିମ୍ ଡେ। ଦୁଇଟାର ପାଖାପାଖି ଜର୍ଣ୍ଣାଲିଜିମ୍ ରହୁଛି, କିନ୍ତୁ ଗୋଟିଏ ହେଉଛି ଆପଣଙ୍କର ନ୍ୟାସନାଲ, ଆଉ ଗୋଟେ ଆପଣଙ୍କର ହେଉଛି ହିନ୍ଦୀ। ତେଣୁ ଆପଣଙ୍କର ଯେଉଁ ହିନ୍ଦୀ ଜର୍ଣ୍ଣାଲିଜିମ୍ ଡେ, ଯେଉଁଟା ଆମେ କୁହନ୍ତି ହିନ୍ଦୀ ସାମ୍ବାଦିକତା ଦିବସ, ଏକୁ ଆମେ 30 ମେରେ ପାଳନ କରୁଥିଲା ବେଳେ ଆମେ ନ୍ୟାସନାଲ ଜର୍ଣ୍ଣାଲିଜିମ୍ ଡେକୁ ଆମେ ନଭେମ୍ବର 17 ବା ନଭେମ୍ବର 17ରେ ଆମେ ଜାତୀୟ ସାମ୍ବାଦିକତା ଦିବସ ରୂପେ ପାଳନ କରନ୍ତି। ତେଣୁ ଆପଣଙ୍କର ନଭେମ୍ବର 17 ଗୋଟେ ମନେ ରଖିବେ, ଆଉ ଆପଣଙ୍କର ଗୋଟେ 30 ମେରେ ମନେ ରଖିବେ। 30 ମେରେ ଆପଣଙ୍କର ହେଉଛି ହିନ୍ଦୀ ଜର୍ଣ୍ଣାଲିଜିମ୍ ଡେ ଏବଂ ଆପଣଙ୍କର ନଭେମ୍ବର 17ରେ ହେଉଛି National Journalism Day. Then next କ୍ୱେଶ୍ଚନକୁ ଯିବା। Which films famous singer and actor Sidhu Moosewala has passed away at the age of 29? କେଉଁ ଫିଲ୍ମ ମାନେ ଫେମସ୍ ସିଙ୍ଗର ଏବଂ actor Sidhu Moosewala has passed away at the age of 29? ତ 29 ବର୍ଷ ବୟସରେ କେଉଁ ଫିଲ୍ମ ଜଗତର ଫେମସ୍ ସିଙ୍ଗର ଏବଂ ଆକ୍ଟର ସିଧୁ ମୁସେୱାଲା 29 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି? ତେଣୁ ଆପଣଙ୍କର ଅପସନ୍ ଏ ଅଛି ପଞ୍ଜାବୀ, ଦେନ୍ ଆପଣଙ୍କର ଅପସନ୍ ବି ଅଛି ମରାଠୀ, ଦେନ୍ ଆପଣଙ୍କର ଅପସନ୍ ସି ଅଛି ଗୁଜୁରାଟୀ ଏବଂ ଆପଣଙ୍କର ଅପସନ୍ ଡି ଅଛି ଭୋଜପୁରୀ। ତ ଏଇ ଚାରୋଟି ଅପସନରୁ ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପଞ୍ଜାବୀ। ତେଣୁ ସିଧୁ ମୁସେୱାଲା ପଞ୍ଜାବୀର ବା ପଞ୍ଜାବୀ ଫିଲ୍ମ ଜଗତର ଜଣେ ଫେମସ୍ ସିଙ୍ଗର ଏବଂ ଆକ୍ଟର ମଧ୍ୟ ଥିଲେ, ଯାହାଙ୍କର 29 ବର୍ଷ ବୟସରେ ପରଲୋକ ହେଇଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In which city India's first nano liquid urea plant has been inaugurated recently? ଭାରତର ପ୍ରଥମ ନାନୋ ଲିକ୍ୱିଡ ୟୁରିଆ ପ୍ଲାଣ୍ଟ କେଉଁ ସହରରେ ଅବସ୍ଥାପନ କରାଯାଇଛି? ତେଣୁ ଆପଣଙ୍କର ଅପସନ୍ ଏ ଅଛି ଯୋଧପୁର, ରାଜସ୍ଥାନ, ଦେନ୍ ଆପଣଙ୍କର ଅପସନ୍ ବି ଅଛି ନାସିକ, ମହାରାଷ୍ଟ୍ର, ଦେନ୍ ଆପଣଙ୍କର ଅପସନ୍ ସି ଅଛି ଗାନ୍ଧୀନଗର, ଗୁଜୁରାଟ, ଦେନ୍ ଆପଣଙ୍କର ଅପସନ୍ ଡି ଅଛି ଝାଝାର, ହରିୟାଣା। ତେଣୁ ନାନୋ ଲିକ୍ୱିଡ ୟୁରିଆ ପ୍ଲାଣ୍ଟ ଯେହେତୁ ଇଣ୍ଡିଆର ପ୍ରଥମ, ଏଟାକୁ ଆପଣ ଗୁରୁତ୍ୱପୂର୍ଣ୍ଣ ରୂପେ ମନେ, ମାନେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟେ, ଆପଣ ଏଟାକୁ ମନେ ରଖିବେ ଯେ ନାନୋ ଲିକ୍ୱିଡ ୟୁରିଆ ପ୍ଲାଣ୍ଟ ଯିଏକି ଆପଣଙ୍କର ଭାରତର ଗୁଜୁରାଟ ରାଜ୍ୟର ଗାନ୍ଧୀନଗର ସିଟି, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ତ ସେଠି ଆମର କ'ଣ କରାହେଇଛି ନା ଫାଷ୍ଟ ଇଣ୍ଡିଆର ନାନୋ ଲିକ୍ୱିଡ ୟୁରିଆ ପ୍ଲାଣ୍ଟକୁ ଇନାଗୁରେଟେଡ୍ କରାଯାଇଛି। ତେଣୁ ଇଫକୋ, IFFCO, IFFCO company ଦ୍ୱାରା ଫାଷ୍ଟ କ'ଣ କରାହେଇଛି ନା ଗାନ୍ଧୀନଗରରେ, ଗୁଜୁରାଟରେ ହିଁ ନାନୋ ଲିକ୍ୱିଡ ୟୁରିଆ ପ୍ଲାଣ୍ଟକୁ ଇନାଗୁରେଟ୍ କରାହେଇଛି। Then next question, when is the World Menstrual Hygiene Day celebrated every year?
ଆପଣଙ୍କର ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ କେବେ ପାଳନ କରାଯାଉଛି ପ୍ରତିବର୍ଷ? ତ ଆପଣଙ୍କର ଅପସନ୍ ଏ ଅଛି 22nd May, option B ଅଛି 28 May, ଦେନ୍ ଆପଣଙ୍କର ସି ଅଛି ଅପସନ୍ରେ 29th May ଏବଂ ଆପଣଙ୍କର ଅପସନ୍ ଡିରେ ଅଛି 31st May। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି 28 May। ତାପରେ ତ ଆମର ପ୍ରତିବର୍ଷ ମେ ମାସ 28 ତାରିଖରେ ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ରୂପେ ଆମେ ପାଳନ କରୁଛନ୍ତି। Then question, which Bollywood actor has received the Excellence in Cinema Award at the French Riviera Film Festival? ହେଇନି।